ମାନ୍ୟତା ପାଇଛି, ହେଲେ ବିକାଶ ନାହିଁ। ଗୁରୁତ୍ୱ ହରାଉଛି ପର୍ଯ୍ୟଟନସ୍ଥଳୀ କେଶରୀକୁଣ୍ଡ। ସୂଚନା ଫଳକରେ ସୀମିତ ବିକାଶ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସରେଇ ଗାଁର ବୈତରଣୀ ନଦୀ କୂଳରେ ରହିଛି ପର୍ଯ୍ୟଟନସ୍ଥଳୀ କେଶରୀକୁଣ୍ଡ। ମୟୁରଭଞ୍ଜ ଓ କେନ୍ଦୁଝର ସୀମାନ୍ତରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ବୈତରଣୀ ନଦୀ ପଠାରେ ଥିବା ବିରାଟ ପଥର ଶଯ୍ୟା ଉପରେ ନଦୀ ସ୍ରୋତକୁ ଲାଗି ରହିଛି ତିନିଟି ବିରଳ ପଥର କୁଣ୍ଡ। କୁଣ୍ଡଗୁଡ଼ିକ ଉପରେ ଅଲଗା ଅଲଗା ଜଣାଯାଉଥିଲେ ବି ଭିତରେ ପରସ୍ପର ସହିତ ସୁଡ଼ଙ୍ଗ ମାଧ୍ୟମରେ ସଂଯୁକ୍ତ ହୋଇଛନ୍ତି। ମକର ସଂକ୍ରାନ୍ତିରେ ଏହି କୁଣ୍ଡରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବର୍ଷ ସାରା ଏଠାକୁ ଲୋକଙ୍କ ଆଗମନ ହୋଇଥାଏ। ବିଶେଷ କରି ଶୀତ ଋତୁରେ ପିକନିକ୍ର ମଜା ଉଠାଇବାକୁ ଲୋକଙ୍କ ଗହଳି ଚହଳି ଲାଗି ରହିଥାଏ।
ମୟୁରଭଞ୍ଜ, କେଉଁଝର, ଝାଡ଼ଖଣ୍ଡ ତଥା ରାଜ୍ୟର ଅନ୍ୟାନ୍ୟ ପ୍ରାନ୍ତର ଲୋକ ଆସୁଛନ୍ତି। ଏମିତି କଟକ ଭୁବନେଶ୍ୱରରୁ ବି ଆସୁଛନ୍ତି ଲୋକ, କିନ୍ତୁ ସେମିତି କୌଣସି ବିକାଶ ହେଇପାରିନାହିଁ। ଏଠି ତିନୋଟି କୁଣ୍ଡ ଅଛି। କୁଣ୍ଡରେ ସ୍ନାନ କଲେ ଏବଂ ବୈତରଣୀ ନଦୀରେ ଅସ୍ଥି ବିସର୍ଜନ କଲେ ପୁଣ୍ୟ ଫଳ ମିଳେ ବୋଲି ଲୋକ ଜାଣିଛନ୍ତି। ତେଣୁ ବିଭିନ୍ନ ସମ୍ପ୍ରଦାୟର ଲୋକ, ଆଦିବାସୀ ହେଉ, ବ୍ରାହ୍ମଣ ହେଉ, ସବୁ ସମ୍ପ୍ରଦାୟର ଲୋକ ଆସିକି ଅସ୍ଥି ବିସର୍ଜନ କରୁଛନ୍ତି।
ଆମେ ପ୍ରଶାସନ ପାଖରେ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଆମର ଯେଉଁ କେଶରୀକୁଣ୍ଡକୁ ଗୋଟେ ପର୍ଯ୍ୟଟନସ୍ଥଳୀରେ ସୁନ୍ଦର ଭାବରେ ଗଢ଼ି ତୋଳିବାରେ ସେ ସାହାଯ୍ୟ କରିବେ ଏବଂ ଆମେ ଅନୁରୋଧ କରିବୁ ଗ୍ରାମବାସୀ ହିସାବରେ ଯେ କେଶରୀକୁଣ୍ଡର ଟିକେ ଉନ୍ନତିକରଣ ହେଉ। କେଶରୀକୁଣ୍ଡକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବର୍ତ୍ତମାନ ସେମାନେ ମୁହଁ ଫେରାଇ ନେଇଯାଉଛନ୍ତି।
2009 ମସିହାରେ କେଶରୀକୁଣ୍ଡକୁ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି। ମାନ୍ୟତା ପାଇବା ପରେ ନିଜର ବିକାଶର ସ୍ୱପ୍ନ ଦେଖୁଥିବା କେଶରୀକୁଣ୍ଡର ଉନ୍ନତି କେବଳ ସୂଚନା ଫଳକରେ ସୀମିତ ରହିଛି। ପର୍ଯ୍ୟଟନ ବିଭାଗ ଉନ୍ନତି ନାମରେ କେବଳ ସୂଚନା ଫଳକ ଲଗାଇ କାମ ସାରିଦେଇଛି। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଅଧପନ୍ତରା ହୋଇପଡ଼ିଛି କେଶରୀକୁଣ୍ଡ। ଖୁବ୍ ଶୀଘ୍ର କେଶରୀକୁଣ୍ଡର ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀ।
ସରକାରଙ୍କୁ 16 ବର୍ଷ ବିତିଗଲାଣି, ତଥାପି କିଛି ଇଏ ନାହିଁ। ଏଠି ଆମର କେଶରୀକୁଣ୍ଡ ଅଛି, ତିନିଟା କୁଣ୍ଡ ଅଛି। ସେ କୁଣ୍ଡରେ ଆଗରୁ ପ୍ରବାଦ ଅଛି, କିଛି ବୁଡ଼ ପକାଇଲେ କିଛି ମୋକ୍ଷ ମିଳେ ବୋଲିକିରି, କିନ୍ତୁ ସେଇଟା ହେଇପାରୁନାହିଁ। ଆଉ ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ପ୍ରୋତ୍ସାହନ କରନ୍ତେ, କିଛି ପାଣିର ସୁବିଧା କି ଅନ୍ୟାନ୍ୟ କିଛି ହେଲେ ଆଉ ଟିକେ ଭଲ ହୁଅନ୍ତା।
ଚିଲଡ୍ରେନ୍ସ ପାର୍କ ଅଛି, ରେଷ୍ଟ ସେଡ୍ ଅଛି, ଟଏଲେଟ୍ କମ୍ପ୍ଲେକ୍ସ ଅଛି, ପିକନିକ୍ ପିଣ୍ଡି ଅଛି। ଏଗୁଡ଼ାକର ଉନ୍ନତିକରଣ କରାଗଲେ ନିହାତି ଆମର ପର୍ଯ୍ୟଟନସ୍ଥଳୀର ମାନଚିତ୍ର କେଶରୀକୁଣ୍ଡର ପରିବର୍ତ୍ତନ ହେବ ବୋଲି ଆଶା ରଖୁଛୁ ଏବଂ ଆମେ ତା'ର ଅଣ୍ଟା ଭିଡ଼ୁଛୁ ଯେ କେମିତି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆଗକୁ କରାଯିବ ବୋଲିକି। ତେଣୁ ତାକୁ ସମସ୍ତଙ୍କର ଜନସାଧାରଣଙ୍କ ସହଯୋଗରେ ଆମେ ତାକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀର ଗଠନ କରିବୁ ବୋଲି ଆମେ ଆଶା କରିଛୁ ଏବଂ ନିହାତି କାର୍ଯ୍ୟକାରୀ କରିବୁ ବୋଲି ବିଶ୍ୱାସ ଅଛି।
ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି କେଶରୀକୁଣ୍ଡର ବିକାଶ ଜରୁରୀ ହୋଇପଡ଼ିଛି। ଚମ୍ପୁଆରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।